ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ କଲେଜ ଯାଇନଥିଲି। ତ ଯେହେତୁ ଆମର ଷ୍ଟ୍ରାଇକ୍ ଚାଲିଛି, କାଲି ଯାଇଥିଲି, ତ ଆଜି ଯାଇନଥିଲି। ମର୍ଣ୍ଣିଂରୁ ଉଠି ଯୋଗ କରିଦେଲି। ପଇସା ନେଲେ କାହିଁକି ଇଏ କଲେ? ତାପରେ ଇଏ ରେଡ଼ି ହେଇ ଅଫିସ୍ ଯିବା ପାଇଁ ବସିଛନ୍ତି। ତ କାହାର ଗୋଟେ କଲ୍ ଆସିଛି, କଥା ହେଉଛନ୍ତି। ତାପରେ ମୋର ଯୋଗ ସରିଗଲା। ତ ଯୋଗ ସରିଲା ପରେ ମୁଁ ଗାଧୋଇବାକୁ ପଳେଇଲି। ତ ଗାଧୋଇ ସାରିକି ଆସି ମୁଁ ବ୍ରେକଫାଷ୍ଟରେ ଛତୁଆ ଖାଇ ନେଇଥିଲି ଆଉ ମମିକି ବି ଦେଇ ଦେଇଥିଲି। ମମିର ମୋର ଏଠି ଖାଉ। ଏଠି ବିରିୟାନୀ ମସଲା ପ୍ରସ୍ତୁତ ଚାଲିଛି। ଏକା ଖାଇବି ନା, ସେଥିପାଇଁ ଅଳ୍ପ ହିଁ କରୁଛି। ସିଏ ଆଜି ନାହାନ୍ତି, ଅଫିସରେ ଖାଇବେ। ଆଉ ମମି ତ ପଖାଳ ଖାଇବ, ମୁଁ ଏକା ବିରିୟାନୀ ଖାଇବି। ଆଉ ବିରିୟାନୀ ଖାଇବାକୁ ଟିକେ ଇଚ୍ଛା ହେଇଛି। ଆଉ ପାଗଟା ବି ସେମିତି କରିଛି। ବହୁତ ଦିନ ହେଲାଣି କରିବି କରିବି ବୋଲି, ଆଜି ଅଛି। ଆଜି ମୁଁ ଭେଜ୍ ବିରିୟାନୀ କଲି। ଇଏ ଯେହେତୁ ଅଫିସରେ ଖାଇବେ ଆଉ ମମି ପଖାଳ ଥିଲା, ତା ପାଇଁ ଭଜା ଭାଜି ଦେଲି, ସେ ଖାଇଲା। ତ ଆଜି ସେମିତି ହିଁ ମସରୁମ୍ ନଥିଲା, ପନିର ବି ନଥିଲା, ତ ମୁଁ ଖାଲି ପୋଟଳ, ଗାଜର, ଟମାଟୋ ଆଉ କାଜୁ ନେଇକି ବିରିୟାନୀ କରିଦେଇଥିଲି।
ହଇରାଣ ହେଇଥାନ୍ତୁ ମା, ହୋଟେଲରୁ ବଣେଇଥାନ୍ତେ ମା ଝିଅ ଖାଇବାକୁ। ଖଣ୍ଡେ ଦେ, ଗୋଟାଏ। ଭାତ ଖାଇନି।
ଆଉ ମୋର ଏଠି ବିରିୟାନୀ ପୁରା ରେଡ଼ି। ଆଉ ବିରିୟାନୀଟା ଠିକ୍ଠାକ୍ ଥିଲା, କିଛି ଖରାପ ବି ଲାଗୁନଥିଲା। ଆଉ ରାଇତା ବି ମୁଁ ରେଡ଼ି କରିଦେଇଥିଲି। ତାପରେ ଇଏ ଗୋଟେ ସପ୍ରୁ ମିଠା ନେଇ ଆସିଥିଲେ। ଏଠି ବହୁତ ଭଲ ମିଠା ମିଳେ। ଆଉ ବାହାରେ ଯେହେତୁ ବର୍ଷା ହେଉଥିଲା, ତ ଇଭିନିଂରେ ମୁଁ ପକୋଡ଼ି ପାଇଁ ଏଠି ଆଳୁ କାଟି ଦେଉଛି। ତାପରେ ପକୋଡ଼ି କଲି। ଏଠି ପକୋଡ଼ି ଆମର ରେଡ଼ି। ତ ମମିର ମୋର ବସି ଏଠି ଖାଇଲୁ। ତ ସିଏ ଆସିବା ଲେଟ୍ ହେବ ଯେହେତୁ, ତାଙ୍କ ପାଇଁ ରଖିଦେଲି। ତାପରେ ମୁଁ ଯେହେତୁ ଡାଇନିଂ କଭର୍ ସବୁ ସଫା କରିଥିଲି, ତ ଡାଇନିଂ କଭର୍ ସବୁ ଚେୟାରରେ ଫିକ୍ସ କରି ପୂରେଇ ଦେଲି। ତାପରେ ଇଭିନିଂ ହେଇଯାଇଥିଲା, ତ ମୁଁ ଧୂପ ଦେଇ ଦେଇଥିଲି। ଚଉରାରେ ବି ବାହାରେ ଧୂପ ଦେଇଥିଲି। ମମିକୁ ଯେହେତୁ ଭେଜ୍ର ରୋଲ୍ ଭଲ ଲାଗେ, ତ ଇଏ ମୋ ହଜବେଣ୍ଡକୁ ମମି କହିଥିଲା ଆଣିବା ପାଇଁ, ତ ସିଏ ନେଇ ଆସିଥିଲେ, ଆମେ ଖାଇ ଦେଇଥିଲୁ। ତ ତାପରେ ମୋ ହଜବେଣ୍ଡକୁ ଚାହା କରି ଦେଇ ଦେଇଥିଲି।
ଗୁରୁ ବାବା।
ଏହି ସମୟରେ
ତମେ ତ ଖାଲି କଥାବାର୍ତ୍ତା କରିବ।
ଏଭଳିକି ସେହି ସମୟରେ ସେଇ ଅଞ୍ଚଳରେ ଆମେ ଯଦି କହିବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି, ଅର୍ଥାତ୍ ଯାହାକୁ ଫ୍ଲାସ୍ ଫ୍ଲଡ୍ ବୋଲି କୁହାଯାଇଥାଏ। ତେଣୁ
ଚାହା ଉତରିଗଲା। ତରକାରୀ ରେଡ଼ି, ରୁଟି ବି ରେଡ଼ି, ଖାଇବୁ ଖାଲି ଆଉ। ତ ଇଏ ଇଭି ନେଇକି ଆସିଲେ। ତ ମୁଁ ଇଭି ଚାର୍ଜରେ ବସେଇଦେଲି, କାରଣ କମ୍ ଚାର୍ଜ ଥିଲା। ମୁଁ ତ ଆଜି କଲେଜ ଯାଇନଥିଲି, ତ ଇଭି ନେଇନଥିଲି, ତ ଇଏ ନେଇଯାଇଥିଲେ। ତ କାଲି ଯେହେତୁ ମୁଁ କଲେଜ ନେବି, ତ ଚାର୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଗାଡ଼ି କେମିତି ବର୍ଷାରେ ଓଦା ହେଇଯାଇଛି। ହଁ, 79% ଥିଲା, ତ 100% ଚାର୍ଜ କରିଦେଲି।
ତୋ ରେନିକୋଟ ସେଠି ଥାଉ।
ତାପରେ ସେଦିନ ମୁଁ ଡିନର୍ କରି ଶୋଇପଡ଼ିଥିଲି। ତ ମର୍ଣ୍ଣିଂରୁ ଉଠି ତ କଲେଜ ବାହାରି ପଳେଇଥିଲି। କଲେଜରେ ପହଞ୍ଚି ସାରିବା ପରେ ଆମର ଏଠି ଟିକେ ହସ ମଜାକ ଚାଲେ, ଡେଲି ରୁଟିନ୍ ଆମର ଏଇଟା। ତ ତାପରେ ଇଣ୍ଡକ୍ସନ୍ କ୍ଲାସ୍କୁ ଗଲୁ। ତ କଲେଜରେ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି, ଯେହେତୁ ବ୍ୟସ୍ତ ଥିଲି। ତାପରେ ମୁଁ କଲେଜରୁ ଆସି ଏଠି ଲଞ୍ଚ କରିଦେଇଥିଲି।
ଯାଉଛି ଟିକେ ଦେଇଦେବି।
ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି, ଭଏସଟା ମୋର ଏମିତି ଟିକେ ଶୁଣାଯାଉଛି। ତ ତା ପରଦିନ ଆମର କଟକ ଯିବାର ଥିଲା, ତ ନରାଜ ଡ୍ୟାମ୍ ଆମେ ଯାଇଥିଲୁ।
ଡଙ୍ଗାରେ କିଏ ଯାଉଛନ୍ତି?
ନରାଜରୁ ଆମେ ପଳେଇ ଆସିଲୁ ଏଠି ହୋଟେଲରେ ଲଞ୍ଚ କରିବା ପାଇଁ, ବହୁତ ଭୋକ ହେଉଥିଲା।
କ'ଣ କହୁଛୁ?
ତାପରେ ଆମର ଯେହେତୁ ସବୁ କାମ ସରିଯାଇଥିଲା, ଆମେ ପଳେଇ ଆସିଥିଲୁ ଡାଇରେକ୍ଟ ଘରକୁ। ତାପରେ ନେକ୍ସଟ ଡେ ମୋତେ ଯିବାର ଥିଲା, ଯେହେତୁ ଇନଲଜ୍ ତରଫରୁ ଆମେ ସମସ୍ତେ ପୁରୀ ଯିବାର ପ୍ଲାନିଂ ଥିଲା, ତ କାଲି ଯିବାର ଥିଲା। ତ ଆମେ ତାପରେ ସମସ୍ତେ ବାହାରି ଯାଇଥିଲୁ। ଆରେ ପୁରୀ ଆମେ ବାହାରି ଯାଇଥିଲୁ। ଦେଖିବେ, ଏତେ ଭିଡ଼ ଥିଲା, ଖାଲି ଫୋର୍ ହ୍ୱିଲର୍, ଆପଣ ତ ଜାଣିଥିବେ। ତାପରେ ଆମେ ତାଳବଣିଆ ପାର୍କିଂ ପାଖେ ଫୋର୍ ହ୍ୱିଲର୍ ରଖି ଆମେ ଇଭି କରି ଯାଇଥିଲୁ।
ଇଭି କରି ଦିଟା ପଳେଇଥିଲୁ।
ତ ମେଡ଼ିକାଲ ଛକରେ ସେ ଆମକୁ ଛାଡ଼ି ଦେଇଥିଲା। ତାପରେ ଯେହେତୁ ଗୋଟେ ହେଇଯାଇଥିଲା, ଲଞ୍ଚ କରିଦେଇଥିଲୁ।
ଯେହେତୁ ଏ କିଏ?
ତାପରେ ଏଠି ଜଗନ୍ନାଥଙ୍କ ପାଖରେ ଏତେ ଗହଳି ଥିଲା, ଏତେ ଗହଳି ଯେ ମୋ ଯା ରହିଯାଇଥିଲେ ପଛରେ। ତ ଆମେ ସମସ୍ତେ ବାହାରିକି ଆଗକୁ ପଳେଇଥିଲୁ। ମୁଁ ବାହାରେ ଆସିକି ଦୀପ ଦେଇ ଦେଇଥିଲି।
ଏଇଠି ଆଗରେ।
ଆଉ ଖାଲି ବାଟରେ କାଟି
ହଁ, ଠିଆ ହଉ, ଆମେ ଯାଇନୁ। ଏଇଠି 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 ଏଇଠି। ପ୍ରବଳ ଭିଡ଼, ଯାଇପାରିବନି। ଆମେ ତ ଚନ୍ଦନପୁର ପୁରୀକି 2 ଘଣ୍ଟା ଲାଗିବ।
ତ ଆମ ଫୋର୍ ହ୍ୱିଲର୍ଟା ଯେହେତୁ ତାଳବଣିଆ ପାର୍କିଂରେ ରହିଥିଲା, ତ ଆମେ ଗାଡ଼ି କରିକି ଆସିଲୁ, ଯେଉଁଟାକି ଆମକୁ ହେଲିପ୍ୟାଡ଼୍ ଛକରେ ସେ ଛାଡ଼ିଦେଲା। ତ ଆମେ ଗାଡ଼ିକି ୱେଟ୍ କରି ଗୋଟେ ଘଣ୍ଟା ରହିଲୁ। ତାପରେ ଆମେ ପଳେଇ ଆସିଲୁ। ବାଟରେ କିଛି ଟିଫିନ୍ କରିକି ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ତ ଆଜି ଦିନଟି ବହୁତ ଭଲରେ କଟିଲା, ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହେଲା, ତ ଆତ୍ମାକୁ ଶାନ୍ତି ବି ମିଳିଲା। ଆଜି ପାଇଁ ରହିଲି, ଟା।